ଜଷ୍ଟ କିଛି ବାପାଲୋ। बारिश में भीगने की मजा कुछ और है। ମାନେ ବର୍ଷା ଛାଡ଼ିଲା ମାତ୍ରେ ହିଁ ଯିବା ହବା ଲୋକ କତି ଆମ୍ବ ବୁଡ଼େଇଦେ। ତ ଗାଇସ୍, ଆଜି କି ମାନେ 5-6 ଦିନ ହେଲା ବିଲକୁଲ ବର୍ଷା ହେଇନଥିଲା ହେଲା ଭାଇ। ଏବେ ମୁଁ ଜଷ୍ଟ ଘର ଆଗରେ ମାନେ ଘାସ ଏକା ସଫା କରୁଥିଲି ଭାଇ, ଏତେ ଜୋରରେ ଖରା କାଟୁଥିଲା ଆଉ ଗରମ ମାନେ ଅଲଗା ରକମ ଗରମ ଲାଗୁଥିଲା ଭାଇ। ଏବେ ବର୍ଷା ଆସିବ ପୁରା, ବର୍ଷା ମାନେ ମେଘ ଉଠି ଆସିଲାଣି, ଦେଖିପାରୁଥିବେ ପୁରା କଳା କରି ଆସିଲାଣି। ଯାହା ଲାଗୁଛି ଭାଇ ଶାନ୍ତି ଗୋଟେ ଅଲଗା ରକମ ପୁରା ଶାନ୍ତି ଲାଗୁଛି। ମାନେ ଏବେ ଟିକେ ପବନ ଫବନ ହେବାକୁ ମାନେ କ'ଣ କହିବି, ଏତେ ସୁନ୍ଦର ଲାଗୁଛି, ଆତ୍ମା ଯେମିତି ଶାନ୍ତି ମିଳେ ସେଇ ଟାଇପ୍ର ଲାଗୁଛି ହେଲା। ମାନେ ରାତିର ଭାଇ ବିଲକୁଲ ଶୋଇ ହୁଏନି, ଫ୍ୟାନ୍ ଚାଲିଲା ପରେ ବି ହେଲା ଏତେ ଜୋର ଗରମ ଲାଗେ। ମାନେ ସେ ଖରା କାଟିକି ପୁରା ପାକା ଛାତ ନା, ସେ ପୁରା ଅଲଗା ରକମ ପୁରା ଗରମ ହେଇଯାଏ ରାତିରେ, ବିଲକୁଲ ସେ ମାନେ ରୁମ୍ ଭିତରକୁ ପଶି ହୁଏନି ହେଲା, ଏମିତି କିଛି। ତ ଏବେ ଜଷ୍ଟ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ଏବେ ବର୍ଷା ହେବାର ସମ୍ଭାବନା ତ ଅଛି, ଖାଲି ମାନେ ଉଠେଇଛି ମେଘଟା, କାଶ ହେଇଯାଉ, ହେଇଥାନ୍ତା ଏମିତିକା ପୁରା ମାନେ ଏବେଠୁ ଷ୍ଟାର୍ଟ ହେଇଥାନ୍ତା ରାତି 9ଟା ପର୍ଯ୍ୟନ୍ତ, ଦେନ୍ ବିଲକୁଲ ଗରମ ଲାଗିଥାନ୍ତାନି। ତ ସେମିତି କିଛି। ଆଉ ତ ଦେଖିପାରୁଥିବେ ଏଇଟା ଗୋଟେ ଆମ୍ବ ଗଛ ଆମର ଏଠି ହେଇଛି ଗଡ଼ିଆ ପାଖରେ। ତ ଏଇ ଆମ୍ବଟା ପାକିକି ପୁରା ତଳ ପୁରା ପଡ଼ିଛି, କେମିତି ଦେଖିପାରୁଥିବେ। ଦେଖ ଗଛର ପୁରା ପାକିଛି ହେଲା, ଏଇ ଦେଖିପାରୁଥିବେ, ମାନେ ଏତେ ଆମ୍ବ ପାକିଛି, ଏଇ ଦେଖିପାରୁଥିବେ। ଇଏ ଗଛର କେହି ଆମ୍ବ ଖାଉନାହାନ୍ତି, କାହିଁକିନା ଏତେ ସାରା ଆମ୍ବ ଏବେ ଇଏ ବର୍ଷ ହେଇଛି ହେଲା, ମାନେ ଏ ବର୍ଷ ଏତେ ଆମ୍ବ ହେଇଛି ଲୋକ ଆଉ ଆମ୍ବ କେହି ଖାଉନାହିଁ, ମାନେ ବିଛଣା ହେଇକି ପଡ଼ିଛି ଏଠି ଦେଖିପାରୁଥିବେ, ସବୁ ପାକିଛି। ଏ ଦେଖ ଗଛର ସବୁ ପାକିଛି, ଏଇ ଦେଖିପାରୁଥିବେ, ଏଇ ଖାଲି ହାତ ମାରିଦେବେ ତ ତୋଳିକି ପଡ଼ିଯିବ ଏ ଦେଖ, କିନ୍ତୁ କେହି ଖାଉନାହିଁ। ତା ନୁହେଁ ଯେ ମିଠା ନୁହେଁ, ବହୁତ ମିଠା ହେଲା, କିନ୍ତୁ କେହି ଖାଉନାହିଁ, ଯେହେତୁ ଅଧିକା ଆମ୍ବ ହେଇଛି ନା ସେଇଥିପାଇଁ କେହି ଖାଉନାହିଁ। ମିଠା ଅଛି। ଜଷ୍ଟ ମେଘ ଆସିଥାନ୍ତା ମଜା ଆସିଥାନ୍ତା, ମାନେ ମିଛ ନୁହେଁ, ଦେଖିପାରୁଥିବେ ଏତେ ଆମ୍ବ ହେଇଛି ଏଠି, ଏଇ ସବୁ ପାକିଛି, ସବୁ ପାକିଛି ଏଠି ଦେଖିପାରୁଥିବେ, ଉପର ତଳ ସବୁ ଚାରିଆଡ଼େ ଆମ୍ବ ଗଛ ପାକିଛି। ଆଉ ତଳ ଦେଖିପାରୁଥିବେ ଆମ୍ବ କେମିତି ପଡ଼ିଛି, ସେଟା ଏବେ ଜଷ୍ଟ ଟୁକିଲିଆ ସବୁ ପାକିଛି। ଏଇ ବିଜୁଳି ମାରିବା ଷ୍ଟାର୍ଟ ହେଇଗଲା ଭାଇ, ମାନେ କେବେଠୁ ବର୍ଷା ହେଇନାହିଁ ଭାଇ, ସତେ 5-6 ଦିନ ହେଲା ବିଲକୁଲ ମେଘ ହେଇନାହିଁ ନା, ମାନେ ଏମିତି ଲାଗୁଛି ବିଲକୁଲ ମାନେ କ'ଣ ହେଇଯିବ, ମାନେ ଏତେ ଗରମ ପଡ଼ିଥିଲା, ଆଜି ବର୍ଷାଟା ଉଠିବା ମାନେ ଆଜି ମେଘଟା ଉଠିବାକୁ ପୁରା ଶାନ୍ତି ରକମ ଲାଗୁଛି ହେଲା, ମାନେ କ'ଣ କହିବି ଆଉ। ସେଠି ଦେଖିବାର ତ ସାମ୍ନାରେ ତ ଦେଖାଯାଉଥିବନି, କିନ୍ତୁ ଦୁଇଟିଆ ହନୁ ଦୌଡ଼ୁଛନ୍ତି ପୁରା, ଆଉ ହନୁମାନଙ୍କ ପୁରା ରାସ ଚାଲିଛି ଏଠି, କାହିଁକିନା ଏଠି ଆମ୍ବ ଗଛଟା ପୁରା ଦେଇଯାଇଛି ସେମାନଙ୍କୁ। ଦେଖିବା ତଳ ପୁରା ଆମ୍ବ ପୁରା ବିଛଣା ହେଇକି ପଡ଼ିଛି, ସବୁ ପାକଲା ପାକଲା, ଏଇ କେହି ଖାଉନାହିଁ। ଏଇ କେତେ ସୁନ୍ଦର ସୁନ୍ଦର ଆମ୍ବ ଦେଖିପାରୁଥିବେ, ଏଇ ରଙ୍ଗ ଗଛ ଦେଖିପାରୁଥିବେ ଟିକେ ଟିକେ, କେତେ ଆମ୍ବ ଦେଖିପାରୁଥିବେ। ଓ ଭାଇ କ'ଣ ପବନ ଲାଗିଲା, ଓହୋ ଇସ୍ ସତ ଭାଇ ମଜା ଲାଗିଯାଉଛି ପୁରା, ମାନେ ଏତେ କ'ଣ କହିବି ପୁରା, ମାନେ କେବେଠୁ ବର୍ଷା ହେଇନାହିଁ ନା ଭାଇ, ଆଜି ବର୍ଷା ହେବାକୁ ହାଲକା ହାଲକା ପଡ଼ିବା ପାଇଁ ଷ୍ଟାର୍ଟ ହେଇଗଲାଣି ହେଲା, ହାଲକା ହାଲକା ପଡ଼ିବା ଷ୍ଟାର୍ଟ ହେଇଗଲାଣି ହେଲା। କିନ୍ତୁ ଭାଇ ସତ କହିବି ମାନେ କେବେଠୁ ବର୍ଷା ହେଇଥିଲାନି, ଆଜି ବର୍ଷାଟା ହେବାକୁ ପୁରା ମଜା ଲାଗିଯାଉଛି। ମୁଁ ତ କହୁଛି ଭାଇ ଏବେଠୁ ଏ ବିଜୁଳି ମାରିବ ଭାଇ, ପଳେଇ ଜଲ୍ଦି। ଏଇଠି ଛିଡ଼ା, ଏଇଠି ଛିଡ଼ା।
ओ भाई डर लागी भाई, क्या हुआ?
ମୁଁ ତ କହୁଛି ଭାଇ ଏବେଠୁ ବର୍ଷା ଷ୍ଟାର୍ଟ ହେଇଥାନ୍ତା ପୁରା ରାତି 9ଟା 10ଟା ଯାହା ହେଇଥାନ୍ତା ମଜା ଲାଗିଥାନ୍ତା, ପୁରା ଥଣ୍ଡା ଥଣ୍ଡା ପାଗଟା ହେଇଥାନ୍ତା, ପୁରା ମଜା ଲାଗିଥାନ୍ତା। ତ ଏବେ ଆମର ଜଷ୍ଟ କିଛି ବାପାଲୋ। ପଳେଇ ଘରକୁ ଯା, ଘରକୁ ଯା। ଓ ଭାଇ ଭାଇ ଚଡ଼କା ପଡୁଛି ଅଲଗା ରୁମ୍ ପୁରା।
भाई
ତ ଏଇଠି ରହ, ଏଇଠି ରହ, ଏଇଠି ରହ।
तो 360 डिग्री कैमरा ଆଣିଲୁନି।
ଆଉ ଦେଖିପାରୁଥିବେ ଇଏ ଗଛରେ ଆମ୍ବ ଦେଖିପାରୁଥିବେ ଏଠି କେମିତି ପଡ଼ିକି ପୁରା ବିଛଣା ହେଇଛି। ଏବେ ପବନ ହବ ନା ପୁରା ଢପାଢପ ଢପାଢପ ଗଳି ପଡ଼ିବ ଏଠି ଆମ୍ବ, କେହି ଖାଏନି, ସବୁ ପାକିଲା ଆମ୍ବ, ସବୁ ପାକିଲା। ଚଟକା ଯାଉଛି ବିଜୁଳି ପଡ଼ିଯାଉଛି। ଦେଖିପାରୁଥିବେ କେତେ ଆମ୍ବ ଏଠି। ଏଇ ଦେଖିପାରୁଥିବେ ସାଉଣ୍ଡଟା ଦେଖିପାରୁଥିବେ ବର୍ଷାର, ମାନେ ଗର୍ଜନ ଛାଡ଼ୁଛି, କେବେଠୁ ପୁରା ରାଗିକି ଅଛି ସିଏ, ଏବେ ଯେଉଁ ଆସିବ ଏବେ ଅଲଗା ରକମ ଆସିବ ଭାଇ। ସତ କହିବା ଗାଁରେ ମାନେ ମଜା ଅଲଗା, ମାନେ ବର୍ଷା ହେବ ନା ପୁରା ଚାରିଆଡ଼େ ଯାଇକି ବୁଲିବେ ବିଲରୁ ଏକା ମଜା ଲାଗିବ, ଥଣ୍ଡା ଥଣ୍ଡା ପବନ ଲାଗିବ। କିନ୍ତୁ ସହରରେ ତ ଗୋଟେ ରୁମ୍ରେ ବସିଥିବ, କିଛି କରିପାରିଥିବନି, ସେମିତି କଥା ଆଉ।
क्या करूँ तो करूँ क्या?
ଖାଲି ସାଉଣ୍ଡଟା ଶୁଣିପାରୁଥିବେ, କେତେ ଜୋରରେ ଗର୍ଜନ ଛାଡ଼ୁଛି।
ଦହି ଦହିଟା ଫ୍ରିଜ ଦହିଟା ଆଇସ୍ ଭିତରେ ଭରିଦିଅ, ସାରା ଦିନ।
ଆଏଗା ବର୍ଷା ଆଏଗା। ଭରିଦିଅ ଭରିଦିଅ, ଖରାପ ହେଇଯିବ। ମାନେ ପବନ ଲାଗେ ସବୁ ଫାଟି ପଳେଇଛି। ଭାଇ, ଏ ଗୁଜିକୁ ମାଡ଼ି ପଡିଛି ନା କିସରେ? ଗୋଟେ ଛୁଆକୁ ମାରୁ ପଡୁଛି।
କାହିଁକି ପଡୁଛନ୍ତି ଖେଞ୍ଚ?
ତ ଗାଇ, ଯେମିତିକି କହୁଥିଲି ମୁଁ, ବହୁତ ଦିନ ହେଲା ବର୍ଷା ହେଇଥିଲାନି। ତ ଫାଇନାଲି ଆଜି ବହୁତ ଦିନ ପରେ, ବହୁତ ଦିନ ଅପେକ୍ଷା ପରେ ବର୍ଷା ହେଇଗଲା।
ଏଇ ଗଛ କେତେ ଆମ୍ବ ପାଚିଛି।
ଆମ୍ବ ମାନେ ପାକିକି ଗଛ ପୁରା ହଳଦିଆ ହେଇଛି, କେହି ଖାଉନାହାନ୍ତି। ତ ତଳ ପଡୁଛି, ପଚୁଛି, ଯାହା ଗନ୍ଧ କରୁଛି କିସ ଆଉ କହିବି ମୁଁ। ଆସିଯାରେ ଟିକେ ବର୍ଷା ଆସିଯାରେ। ଖାଲି ଆକାଶଟା କଳା ହେଇଛି, ମେଘ ପୁରା କଳା କଳା ଦେଖାଯାଉଛି, କିନ୍ତୁ ବର୍ଷା ହଉନି। ଆସମା କାଲେ ହବି ହୋ ଗୟା। ମାନେ ବର୍ଷା ତ ହଉଥିଲାନି ଛାଡ଼, ମାନେ ବିଲକୁଲ ପବନ ହଉଥିଲାନି, ମାନେ ଗଛର ଗୋଟେ ପତ୍ର ହଲୁଥିଲାନି, ଏମିତି ସିଚୁଏସନ୍ ଥିଲା। ଏଇ ଆଇଲା ସତରେ, ଏଇ ଆଜା ଆଉଛି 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 ଆଉଛି।
କିଏ କିଏ?
ସେଠି ଦେଖିପାରୁଥିବେ ଆସୁଛି ଏ ମା, ଦେଖିପାରୁଥିବେ ପୁରା ସେଠି ଏ କେତେ ଜୋରରେ ବର୍ଷା ଷ୍ଟାର୍ଟ ହେଇଛି ସେଠି ସାମ୍ନାରେ ଦେଖିପାରୁଥିବେ। ଏବେ ଆସିବ ଆମ ବର୍ଷା। ଏ ଦେହରେ ଗୋଟେ ଗୋଟେ ଫଣ୍ଟା ପଡ଼ିବାକୁ ମାନେ ଏମିତି ଲାଗୁଛି କି ବହୁତ କିଛି ମିଳିଗଲା ମୋତେ ଆଜିଲା, ସେଇଟା ଲାଗୁଛି। ମାନେ ଖରାରେ ସେଇଠି ଘାସ ଉପଡ଼ଉଥିନି ହେଲା, ଏଇ ଜାଗାରେ ଘାସ ଉପଡ଼ଉଥିନି ଦେଖିପାରୁଥିବେ ଏଇ ସାମ୍ନାରେ। ତ ଏଠି ଘାସ ଉପଡ଼ଉଥିନି, ଏତେ ଜୋରେ ଖରା ହେଇଥିଲା, ମାନେ କିସ ଆଉ କହିବି। ଏବେ ଆଇଲା ବର୍ଷା, ଦେଖିପାରୁଥିବେ ଠପା ଠପା ବର୍ଷା ପଡ଼ିଗଲା ଦେହରେ, ଏଇ ଦେଖିପାରୁଥିବେ। ମଜା ଆସିଗଲା, ସତରେ ମଜା ଲାଗିଗଲା।
ଏ ଆମ୍ବ ଆଜି ପଡିବ ସବୁ।
ଆମର ଏଇ ଗଛର ଆମ୍ବଟା ଏଇଟା ହେଉଛି ବଢ଼ିଆ ଆମ୍ବ, ଏଇଟା ସମସ୍ତେ ଖାଆନ୍ତି ହେଲା। ପୁରା ପାକିଲେ ପୁରା ଅଲଗା ମିଠା ଲାଗେ। ଆଉ ମାନେ ବେଗୁନପୁରୀ ଆମ୍ବ ଯାହାକୁ କୁହାଯାଏ ସେଇଟା ଏଇ ଆମ୍ବଟା ହେଲା, ମସ୍ତ ଲାଗେ ଏଇ ଆମ୍ବଟା ଖାଇବା ପାଇଁ। ଏ ବର୍ଷା ଆସିଲା ଦେଖିପାରୁଥିବେ। ଏ ବେ କାଇଁ ବେ, ମାନେ ଆସୁଛି ଯେ କିନ୍ତୁ ବଡ଼ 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 ଠପା ଠପା ପଡ଼ୁଛି, ବଡ଼ ବଡ଼।
ମେଘ
ଏଇ ଦେଖାଯାଏନି ଏଥିରେ, ସେତେ କ୍ଲିୟରିଟି ନାହିଁ। ଇଏ ସାମ୍ନାରେ ଦେଖିପାରୁଥିବେ। ଆଜା ନା ନା, ମୁଁ କେନେ କରିପାରିବିନି ତ। ହଁ, କି ଦରକାର ମୋର କ୍ୟାମେରା, ମୁଁ ଏକା ଧରିପାରିବି ନା କି କହୁଛୁ? ସାମ୍ନାରେ ହେଉଛି ସେଇଟା, ସେଠି ହେଉଛି ଦେଖିପାରୁଥିବେ, ଏଠି ହବା ଦରକାର, ମୋ ପାଖରେ ହବା ଦରକାର।
ଏ ହଳଦିଆ ଆମ୍ବଟା,
ସେଠି ହେଲେ ଲାଭ କ'ଣ ହବ? ହଁ।
ହଳଦିଆ ଆମ୍ବଟା ହଲୁଛି, ପଡିବ ଆମ୍ବ।
କିସ ଆମ୍ବ ପଡ଼ିବ ପଡ଼ି ହେଉଛି।
ହଁ, ଏଇ ସାଇଡ ଗୋଟେ ହଲୁଛି।
ଆଉ ଟିକେ ଜୋର ପବନ ହେଲେ ଆରାମସେ ଆମ୍ବ ପଡ଼ିବ। ଏ
ଏ ଲାଗିବ ଯାଇକି ଆମ୍ବ।
ଆସିଲା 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 ଆସିଲା। ହଁ, ତେରି ମେରି ବାରିଶି। ଗୋଟେ ଛୁଆ ଏଠି ବଇଛି, ତାକୁ ମାରୁ ପଡ଼ିଛି ଅଲଗା ଟାଇପ୍ର ପୁରା ହେଲା। ଘର ଆଜି କାମ କରିନାହିଁ ଯେ, ମାନେ ତାକୁ କୁହାଇଲେ ରାନ୍ଧତେ, ରାନ୍ଧିଲାନି, ଯାହା ମାରୁ ପଡ଼ିଛି ଅଲଗା ନଦୀ ଉପରେ ବସିଛି। ସାସଖୀ ଗାଇସ୍, ମଜା ଆସିଲା, ବର୍ଷା ଆସିଲା ପୁରା। ଏ ଦେଖିପାରୁଥିବେ, ଜଣା ପଡୁଛି ନା? ହଁ, ଜଣା ପଡୁଛି ହାଲକା ହାଲକା। ଓଏ ଲା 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 ଲା, आजा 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 आजा, बारिश में भीगने की मजा कुछ और है, जिसको भी भीगना है आ जाओ मेरे साथ।
କଣ ଖାଇଛନ୍ତି?
ସତରେ ଗାଇସ୍ ମଜା ଆସିଗଲା। ତ ସେଇଥିପାଇଁ ମୁଁ ଅପେକ୍ଷା କରିଥିଲି, ଏପର୍ଯ୍ୟନ୍ତ ଗାଧେଇ ଦିନିନି। ମୁଁ କହିଲି ବର୍ଷା ହବ, ଭିଜିକି ଗାଧେଇବି, ପୁରା ଅଲଗା ରକମ ମଜା ଲାଗିଯିବ ପୁରା। ଜବରଦସ୍ତ ବର୍ଷା ଭାଇ ହେଇଥାନ୍ତା, ମାନେ ଏବେଠୁ ଷ୍ଟାର୍ଟ ହେଇଥାନ୍ତା, ରାତି 9ଟା ପର୍ଯ୍ୟନ୍ତ ହେଇଥାନ୍ତା, କିଛି ଫରକ ପଡ଼ିଥାନ୍ତାନି। ଥଣ୍ଡା ଥଣ୍ଡା, କାହିଁକିନା ଏଇ ପାଖ ପୁରା ଖରାରେ ପୁରା ତାତି ଯାଇ, ମାନେ ଏତେ ଜୋର ଗରମ ରୁମ୍ର ବାହାରେ ନା, କିସ କହିବି, ପୁରା ଅଲଗା ରକମ ପୁରା ରୁମ୍ର, ମାନେ ରୁମ୍କୁ ବିଲକୁଲ ପଶି ହୁଏନି, ଏତେ ଜୋର ଗରମ ରୁହେ। ମାରୁ ଖାଇକି ଛୁଆ ଏବେ ଭିଜିବାରେ ବ୍ୟସ୍ତ।
ମୋ ହାତରେ ବସେଇ।
ଇଚ୍ଛା ତ ହେଉଛି ଯାଇକି ବିଲରେ ଦୌଡ଼ିଥାନ୍ତି, କିନ୍ତୁ ଯିମିନି, କାହିଁକିନା ଘଡ଼ଘଡ଼ି ଡାକୁଛି ବହୁତ ଜୋରରେ, ଗର୍ଜନ ଛାଡ଼ୁଛି ପୁରା। ତ ବିଲକୁଲ ଯିବାଟା ଅସମ୍ଭବ, ଯିବିନି।
ଆଉ ଯାଇଥିଲେ କିନ୍ତୁ ମଜା ଲାଗିଥାନ୍ତା, କାହିଁକିନା ଆଗରୁ ଯେତେବେଳେ ଛୋଟ ହେଉଥାଏ ନା, ମାନେ ବିଲ ସାରା ଦୌଡ଼ା ହେଉଥାଏ, କେତେବେଳେ ଆମ୍ବ କୁଢ଼ି ଯିବା ଲୋକ ତାକୁ, କାହିଁକିନା ସେତେବେଳେ ଆମ୍ବ ଭାଇ ଭଲ, ମାନେ ସକାଳୁ ଉଠି ଆମ୍ବ କୁଢ଼ାଣି ହେବ। ମୋର ବର୍ଷା ଷ୍ଟାର୍ଟ ହେଲା ମାନେ, ପବନ ହେଲା ମାନେ, ବର୍ଷା ଛାଡ଼ିଲା ମାତ୍ରେ ହିଁ ଯିବା ହେବା ଲୋକ ଘର କତି ଆମ୍ବ କୁଢ଼େଇଦେ। ମାନେ ସେତେବେଳେ ଆମ୍ବ ନିଶା ଥାଉଥାଏ, ସବୁ ନିଶା ଥାଉଥାଏ ହେଲା, କି କୁଢ଼ାଣି ହେବ, ଖିଆ ହେବ, ସେମିତି କିଛି। ଏବେ ଆଉ ସେସବୁ ସିଚୁଏସନ୍ ମାନେ ପଳେଇଲାନି। ଆଉ ଏବେ ସବୁ ଆମ୍ବ ଫାମ୍ବ ଦେଖିବାର ତ ପାକିକି ପୁରା ଅଲଗା ରକମ ହେଇଛି, ତଥାପି କେହି ବିଛଉନାହାନ୍ତି ହେଲା। ଥିଲା ତ ଆମ ଟାଇମ୍ ଭାଇ ଥିଲା, ସେତେବେଳେ ଆମ୍ବ ବି କୁଡ଼ାଣି ହେଉଥାଏ, ସବୁ ଜିନିଷ ଜାମୁକୋଳି ଫାମୁକୋଳି ବିଛାଣି ହେଇକି ଖିଆ ହେଉଥାଏ। ଆଉ ଏବେ କାହିଁ କେହି ବିଛଉଛି, କିଏ ଖାଉଛି ଭାଇ? ଏ ପୁଣି ବର୍ଷାଟା ପଳେଇଲା। ହେସ୍, ଏଇ ଏଇ କି ବର୍ଷା ଆସିଲା! ଏଠି ଜଣା ପଡୁନି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋର ବର୍ଷା ହଉଛି। ବୁଝିଲା ତ? ଏଇଠି ଜଣା ପଡୁଥିବ, ଏଇଠି ଜଣା ପଡୁଥିବ ଗାଇସ୍। ଏ ଦେଖିବାର ତ ସୋଲର ପ୍ଲେଟ୍ ଉପରେ ପଡୁଛି ହେଲା ବର୍ଷା କେତେ ଜୋର ଦେଖିବାର ତ। ଏଇଠି ଏଇଟା ହଉଛି ମୋ କାକାର ସୋଲର ପ୍ଲେଟ୍ ବସିଛି ହେଲା। ମାନେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି, ବେଶୀ ନା 2000 ଟଙ୍କା ଦିଆହେଇଥିଲା, ସେଥିରେ ଆଣି ବସେଇ ଦେଇଛନ୍ତି ହେଲା। ଦୁଇଟା ପ୍ୟାନେଲ୍ ଦେଇଛନ୍ତି, ଆଉ ମାନେ ଡାଇରେକ୍ଟ ସେଇଟା ମିଟର ସହିତ କନେକ୍ଟ ହେଇଯିବ, ଦେଲେ ଆପଣଙ୍କର ସିଫ୍ଟ ହେଇଯିବ, ମାନେ ସ୍ପ୍ଲିଟ୍ ହେଇଯିବ ହେଲା। ମାନେ ଆପଣ ଯେଟା ଇଲେକ୍ଟ୍ରିରେ ଯେ ଜଳେଇବେ, ତାର ଯେତିକି ଧର 100 ଟଙ୍କା ବିଲ୍ ଆସିଲା, ଆଉ ସୋଲାର ଯେତିକି ଧର 50 ଟଙ୍କାର ଆସିଲା, ସେଇଟା 50-50 ହେଇଯିବ। ଆପଣଙ୍କୁ କେବଳ 50 ଟଙ୍କା ବିଲ୍ ଦେବା ପାଇଁ ପଡ଼ିବ। ଏମିତି କିଛି। ମାତ୍ର 2000 ଟଙ୍କାରେ ସେମାନେ ଆସି ବସେଇ ଦେଇଥିଲେ। 2000 ଟଙ୍କା ବି ନା, 1800 ଟଙ୍କା ନେଇଥିଲେ ହେଲା। ତ ଆମେ ବି ତାକୁ ଦେଇଛେ, ଆଧାର କାର୍ଡ଼ ଦେଇ ଦେଇଛେ, ସେ ବି ଆଣିକି ଆମ ଘରେ ବସେଇଦେବ। ଟିକେ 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 ଟିକେ। ଏ ମଇନା କିନ୍ତୁ ଅଫସୋସ, ସିଏ ତ ଭିଜି ପାରୁନା, ଏ ଭିଜି ପାରିବେନି।
ଭାଗ୍ୟ ନାହିଁ ମୋ ଭାଗ୍ୟ ନାହିଁ।
ଆଉ ଏ ସକାଳୁ ସକାଳୁ ଗାଧେଇ ପଡ଼ିଥାଏ, ଆଉ ଭିଜିବେନି। ଆମେ ଭିଜିବା ଭାଇ, ଆମର କ'ଣ ଅଛି, ଆମେ ତ ଭିଜିବା ଲୋକ, ଭିଜିବା। ଆଉ ବର୍ଷାଟା ମାନେ ବେଶୀ ଜୋର ହେଉନାହିଁ, ହାଲକା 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 ହେଉଛି। ଆଉ ବେଳେବେଳେ ପେଲିକି ଆସୁଛି ଜୋର, ବେଳେବେଳେ ପୁରା କମିଯାଉଛି, ଜଣା ପଡ଼ୁନାହିଁ, ହାଲକା ହାଲକା ଖାଲି ପଡ଼ୁଛି ବଡ଼ିରେ, ଆଉ କିଛି ନାହିଁ। ତେରି ମେରି ଆଁଖୋं ମେଁ।
ବର୍ଷା
ବେ ଗୁଜି, ଆମ୍ବ ପଡ଼ିଛି କେତେଟା ବେ? କେତେ ଆମ୍ବ ପଡ଼ିଛି ସେଠି? ଯା ଦେଖିବୁ ଯା। ତାର ଟିକେ ଆମ୍ବ ନିଶା। କେତେବେଳେ ଠୁପକି ଆସିବ, ଗୋଟେ ବିଛି ନେଇ ପଳେଇବ। କେତେବେଳେ ଟିକେ କେହି ମାନେ ଠୁପକେ ପଡ଼ତେ ନାହିଁ, ତମେ ଏପଟେ ଯିବା ନାହିଁ, ସିଏ ଆସିକି କୁଡ଼େଇ ନେଇ ପଳେଇଥିବ। ସେ ଜଗିକି ବସିଥିବ ଆମ୍ବ ଗଛ ଗୁଡ଼ାରେ, କେତେବେଳେ ଆମ୍ବ ପଡ଼ିବ, କେତେବେଳେ ମୁଁ ନେବି। ଆଗେ ଆସିବ ତାକି ଏମା ସେମା ଚାହିଁବ କିଏ ଦେଖୁଛି କି ନାହିଁ, ବାଁସ ଠୁକି ଦେଇ ଗୋଟେ ଆମ୍ବ ବିଛି ନେଇ ପଳେଇବ। ମଜା ଆସିଗଲା ଭାଇ ସତରେ। ବିଲକୁ ଯାଇଥିଲେ ମଜାଟା ଅଲଗା ରକମ ଆସିଥାନ୍ତା। ଚାନ୍ଦନୀ ମଜା।
ପାଖରେ ଆମ୍ବ ହେଇଛି।
ଗୋଟେ ପଡ଼େନି ନା, ଗୋଟେ ବି ପଡ଼େନି।
ସେ ପୁରା ହଳଦିଆ ପଡିଛି, ତଥାପି ପଡୁନି ସେଇଟା। ହଁ, ସେ ଏଇ ସାଇଡରେ
ସେଇ ସାଇଡ଼୍ର ଅଧିକା ମେଘ ହେଉଛି ବୋଧେ, ସେଇ ସାଇଡ଼୍ର ହଁ ବେଶୀ ହେଉଛି।
ଗୋଟେ ଆମ୍ବ ପଡିଛି।
ଆପଣମାନେ ଭାବୁଥିବେ କେତେବେଳେ ମେଘ କହୁଛି, କେତେବେଳେ ବର୍ଷା କହୁଛି, ତାର କିଛି ଠିକ୍ ଠିକଣା ନାହିଁ। ଆକ୍ଚୁଆଲି କଥା ହେଉଛି ଆମେ ପିଲା ବେଳରୁ ସେ ମେଘ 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 କହିକି ଆସୁଛୁ ନା, ସେଥିପାଇଁ କି କେତେବେଳେ ବର୍ଷା ହେଉଛି, କେତେବେଳେ ମେଘ ହେଉଛି, ଏ ଗଡ଼ବଡ଼ ହେଉଛି।
ନା, ସେଦିନ ମେଘ ହେଇଥିଲା, ସେଦିନ ଯେ ମେଘଟା ହେଇଥିଲା।
ଆଉ ଟିକେ ଆଡ଼ଜଷ୍ଟ କରିଦେ। ଆଁ ମେଘ ବର୍ଷା ମେଘ ବର୍ଷା ଦୁଇଟା ହେଇଯାଉଛି। ମାନେ ପିଲା ବେଳରୁ ସେ ମେଘ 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 କହି ଆସୁଛୁ ନା, ସେଇଥିପାଇଁ ବର୍ଷାଟା ଆସୁନାହିଁ ପାଟିକୁ। ଏ ଭାଇ, ସତରେ ବର୍ଷା ଆସିଲା ମଜା ଅଲଗା ରକମ ପୁରା ଲାଗିଲା। ତ ଗାଇସ୍, ଭଗରାଇରୁ କିଏ କିଏ ଦେଖୁଛନ୍ତି ନିହାତି କମେଣ୍ଟ କରି କହିବେ। ତ ଆମ ଭଗରାଇ ବାସୀ ଭାଇ, ବେଳେବେଳେ ସେ ଯେ ବିଜୁଳି ପଡ଼ୁଛି ନା, ଅଲଗା ରକମ ଡର ଲାଗୁଛି। ଆମର ଭଗରାଇ ବାସୀ ହେଉଛି କିସ, କେନେ, ଖାଇତେ, ବସତେ, ମେଘ, ଭୁଜା, ଆମେ ଏମିତି କହୁ ହେଲା। ଆମେ ଏରକମ କହୁ, ମାନେ ଏରକମ କହୁ। ତ ସେଇ ଜାଗାର ହଉନାହିଁ। ଆଉ ମୁଁ ଟିକେ ବାଲେଶ୍ୱରରେ ରହିଛି ନା ପଢ଼ା ପାଇଁକି, ସେଇଥିପାଇଁ ମୋର ଟିକେ କଥାଟା ଟିକେ ଚେଞ୍ଜ ହେଇଛି। ସେପଟ ସାଙ୍ଗସାଥି ସବୁ ଥିଲେ ନା, ଯାଜପୁର, ଭଦ୍ରକ, ଆହୁରି ମୟୂରଭଞ୍ଜ, ଏଇସବୁ ସାଇଡ଼୍ର ସବୁ ଥିଲେ ନା, ତ ସେମାନଙ୍କ ସହିତ କଥା କହିକି ଟିକେ ମାନେ ଅଲଗା ରକମ କ'ଣ ମଣ ହେଇଛି ହେଲା। କିନ୍ତୁ ଆମେ ଭଗରାଇରେ ଏଇ ଟାଇପ୍ର କଥା କହୁ। ଆଉ ମାନେ କି ଯେ ବର୍ଷା ହେଲା, ମାନେ ବିଲକୁଲ ଆମର ଛାତ ଭିଜି ନାହିଁ। ଏ ଦେଖିପାରୁଥିବେ, ମାନେ ଏଠି ବିଲକୁଲ ଭିଜି ନାହିଁ, ଏତେ ଜୋର ବର୍ଷା ହେଲା ଭାଇ। କିସ ହେଲା କିଛି ବୁଝି ହେଲାନି, ଖାଲି ଟିକେ ଟିକେ ଛିଞ୍ଚି ଦେଇ ପଳେଇଲା, ଆଉ କିଛି ନା। ଗୋଟେ ଜୋରସେ ଗୋଟେ ହେଇଥାନ୍ତା, ଗୋଟେ ମଜା ଅଲଗା ରକମ ଆସିଥାନ୍ତା। ଖାଲି ଗର୍ଜନ ଛାଡ଼ୁଛି, ଆଉ କିଛି ହଉନାହିଁ। ବାସ୍, ଭଲ ଲାଗିଲାନି। ଆଉ ଗୋଟେ ଆସିଥାନ୍ତା, ଗୋଟେ ଅଲଗା ରକମ ଆସିଥାନ୍ତା, ମଜା ଆସିଥାନ୍ତା ପୁରା। ତ ଯାହା ବି ହଉ, ଏମିତି କିଛି ଥିଲା ଆଜିର ଭିଡ଼ିଓ। ଦେଖିପାରୁଥିବେ ବିଲଟା ପୁରା ଖତରନାକ ଲାଗୁଛି ବର୍ଷା ହେଲା ପରେ। ଏ ବିଜୁଳି ପୁରା ଗର୍ଜନ ଛାଡ଼ିବ ଦେଖି ଏବେ, ଚକାକ ଚକାକ ପୁରା, ମାନେ ଲାଇଟିଂ ରକମ ପୁରା ନିଆଁ ରକମ ଇଏ ହେଉଛି ସାଉଣ୍ଡ। ଏ ଭାଇ, ଦେଖିପାରୁଥିବେ ଗର୍ଜନ ଯେମିତି ଛାଡ଼ୁଛି ନା, ଅଲଗା ରକମ ଗର୍ଜନ ଛାଡ଼ୁଛି। ଆଜିର ଭିଡ଼ିଓରେ ତ ଏମିତି କିଛି ଥିଲାନି, ଖାଲି ବର୍ଷାଟା ହେଲା ପାଇଁ ମୁଁ ଆପଣଙ୍କୁ ଟିକେ ଭିଡ଼ିଓ କରି ଦେଖେଇଦେଲି। ତ ଯାହା ବି ହଉ, ଭିଡ଼ିଓ ଟିକେ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ଭିଡ଼ିଓ କାହିଁକି ଆସୁନି, କ'ଣ ପାଇଁ ଆସୁନି, କ'ଣ ହେଇଥିଲା କ'ଣ ନାହିଁ, ସେଇଟା ମୁଁ ଗୋଟେ ତା ପାଇଁ ଭିଡ଼ିଓ ବନେଇବି। ତ ଏବେ ପାଇଁକି ଏତିକି। ଜୟ ଜଗନ୍ନାଥ।